ଯା, ପତଳା ତେଲ ନେଇଯା, ତାକୁ ଦିଟା ଦେଇଦେ ତେଲ।
ମା ଗୋଟେ ବଡ଼ ମୁଁ ପାରୁଛି ନା। ମୋ ବଡ଼ ପୁଅ ବି ପରାଧୀନ ଭଳିଆ ହେଇଯାଇଛି ହେଇଠି। ମୋ ହାତକୁ କେମିତି ଆସିବା ଦରକାର।
କିଛି ଚିନ୍ତା କରନା, ଯା।
ମୋ କଥା ବି ମାନୁନି।
ଠିକ ବାଟକୁ ଆସିବେ, ପାଦୁଅ ପାଣି ନେଇଯା ଘର ଚାରିପଟେ।
କୋଉଠୁ ଆସିଥିଲେ ଆପଣ?
ମୁଁ ହେଉଛି ସୁକିନ୍ଦା ନିର୍ବାଚନ ମଣ୍ଡଳୀ, ଯାଜପୁର ଜିଲ୍ଲା, ହେଉଛି ମନୋହରପୁରରୁ।
କେତେ ପାଳି ହେବ ମାଆଙ୍କ ପାଖକୁ ଆସିଲେଣି?
ତିନି ଶନିବାର ମାଆଙ୍କ କତିକି ଆସିଛି। ମୁଁ ଯେଉଁ ଏମ୍ସରେ ହେଉଛି ଔଷଧ ଆଜିକି।
କ'ଣ ପ୍ରୋବ୍ଲେମ୍ ହେଇଥିଲା ଆପଣଙ୍କର?
ଏମ୍ସରେ ଯେଉଁ ଔଷଧ ଖାଉଥିଲି 5-6 ମାସ ମୁହଁ ପାଇଁ, ସେ କମୁନଥିଲା। ଆଉ କଟକରେ ତ ବର୍ଷେ 2 ବର୍ଷ ଖଣ୍ଡେ ଖାଇଛି, ସେ ବି କଟିଲାନି। କିନ୍ତୁ ମାଆଙ୍କ କତିକି ତିନି ପାଳି ଆସିବା ଦ୍ୱାରା ମୋ ମୁହଁ ଯେଉଁ ପୋଡ଼ା ପୋଡ଼ି ଏସବୁ କମିଯାଇଛି।
କ'ଣ ହଉଥିଲା? ମୁହଁ ସବୁ ପୋଡ଼ା ଜଳା ହଉଥିଲା?
ଦାଗ ହେଇକି ପୋଡ଼ା ଜଳା ଭଳିଆ ହେଉଥିଲା ମୁହଁଟି, ଯେମିତି ଲଙ୍କା ଦଳିଦେଲେ ମୁହଁରେ ସେଇଭଳି ହୁଏ।
ଏବେ ପୁରା କମିଯାଇଛି?
ଏବେ ହେଉଛି ବହୁତ କମିଯାଇଛି, ଆଉ ଟିକେ ଟିକେ ସେ ହେଉଛି, ସେ କିଛି ନୁହେଁ।
ଆପଣ
ଆଉ ସେ ଆମର ବୋଉ ଆଇସିୟୁରେ ଥିଲା। ଡାକ୍ତର ହେଉଛି କହିଲେ ତାକୁ ବ୍ଲଡ଼ କ୍ୟାନ୍ସର ହେଇଯାଇଛି ଆଉ ତା କିଡ଼ନୀ ଫିଡ଼ନୀ ସବୁ ନଷ୍ଟ ହେଇଯାଇଛି। କିନ୍ତୁ ମାଆଙ୍କ କତିକି ଆସିକି କଳସ ବସେଇକି ଯାଇକି ଆଇସିୟୁ କତିରେ ହେଉଛି ରିପୋର୍ଟ ସବୁ ବହୁତ ସବୁ ଭଲ ଆସିଯାଇଛି। ଆଉ ଖାଲି ଯେଉଁଟା ବମ୍ବେ ଯିବ ବୋଲିକି ବ୍ଲଡ଼ଟା, ସେଇଟା ଖାଲି ଅଛି। ସେ ହାଡ଼ ଦେହରୁ ଶସ ଇଏ କ'ଣ ଯାଇକି ସେଇଟା ଟେଷ୍ଟ କରିଦେଲେ ଡାକ୍ତର କ୍ଲିୟର ହେଇଯିବ। କିନ୍ତୁ ବୋଉର ସବୁ ରେଜଲ୍ଟ ଭଲ ଆସିଯାଇଛି।
ଆପଣ କହୁଛନ୍ତି ଆପଣ ବି ସୁସ୍ଥ ହେଇଯାଇଛନ୍ତି।
ଆଜ୍ଞା।
ଆପଣଙ୍କ ବୋହୂ ବି ସୁସ୍ଥ ହେଇଯାଇଛନ୍ତି ମାଆଙ୍କ ପାଖକୁ ଆସିକି।
ସୁସ୍ଥ ଆଉ ଆମ ବଡ଼ ଭାଇ ଜଣେ ଦାଦା ପୁଅ, ସିଏ ବି କ୍ୟାନ୍ସର ବୋଲିକି ତାକୁ ଡକ୍ଟର ଫେରେଇ ଦେଇଥିଲେ, କହିଲେ କେମୋ ନେଲେ ତା ଜୀବନ ପ୍ରାଣ ଯିବ। ସିଏ ବି ଏଠିକି ଆସିକି ଭଲ ହେବା ଦ୍ୱାରା ତାଙ୍କଠୁ ଶୁଣିକି ଆମେମାନେ।
ଆପଣ ତାହେଲେ ଏବେ ପୁରା ସୁସ୍ଥ ଅଛନ୍ତି?
ଆଜ୍ଞା।
ଆପଣଙ୍କ ବୋହୂ ବି ମାଆଙ୍କ ପାଖକୁ ଆସିକି ହୁକୁମ ନେଇ ପୁରା ସୁସ୍ଥ ଅଛି?
ସେ ନା, ଆଇସିୟୁରେ ଥିଲେ। ମାଆଙ୍କ କତିରେ ବୋଉର ଫଟୋ ଦେଇକି ମା ବୋଉଙ୍କ ନାଁରେ ମାଆଙ୍କ କତିରେ ଗୋଟେ କଳସ ବସେଇବା ଦ୍ୱାରା ହେଉଛି ବୋଉର ଯେଉଁ ରେଜଲ୍ଟ ଯାହା ଡାକ୍ତର ସନ୍ଦେହ କରୁଥିଲେ ସବୁ ଖରାପ ହେବ ବୋଲିକି, ରେଜଲ୍ଟ ବି ମାନେ କଟକ ବି ରେଜଲ୍ଟ ଭୁଲ କରିଥିଲା, ଯାଜପୁର ବି କରିଥିଲା। ଏଠି ଆମର ହେଉଛି ଭୁବନେଶ୍ୱର କିମ୍ସରେ ରେଜଲ୍ଟ ତାର ସବୁ ଭଲ ପଳେଇ ଆସିଲା।
ତାହେଲେ ଆପଣ ଲୋକମାନଙ୍କୁ କ'ଣ ଜଣେଇବା ପାଇଁ ଚାହୁଁଛନ୍ତି ଏ ଭିଡ଼ିଓ ମାଧ୍ୟମରେ?
ଭିଡ଼ିଓ ମାଧ୍ୟମରେ ଯାହା ମାଆଙ୍କ ଦୈବ ଶକ୍ତିରେ ବହୁତ ଲୋକ ଆରୋଗ୍ୟ ହେଉଛନ୍ତି ବୋଲି ଆମେ ତ ଖବର ପାଇକି ଏ ଜାଗାରେ ଆସିକି ପହଞ୍ଚିକି ବି ଆମେ ଦେଖିନଥିଲୁ କି ଜାଣିନଥିଲୁ, ଆଡ୍ରେସ୍ ଖୋଜି ଖୋଜିକା ଆସିକି ମାଆଙ୍କ କତିରେ ପହଞ୍ଚିଥିଲି।
ମା।
ଆପଣଙ୍କ ନାଁଟା?
ଚିତ୍ତରଞ୍ଜନ ସୁବୁଦ୍ଧି।
କୋଉଠୁ ଆସିଥିଲେ?
ଖୋର୍ଦ୍ଧାରୁ।
କ'ଣ ହେଇଥିଲା ଆପଣଙ୍କର?
ଆଉ ମୋର କିଛି ନଥିଲା, ମିସେସ୍ଙ୍କର ତାଙ୍କର ଆଣ୍ଠୁ ଗଣ୍ଠି ଦରଜ ହେଉଥିଲା, ପ୍ଲସ୍ ତାଙ୍କ ବ୍ୟାକ୍ ପେନ୍ଟା ଟିକେ ଅଧିକ ହେଉଥିଲା।
ମେଡ଼ିକାଲ ଦେଖେଇଥିଲେ?
ହଁ, ମେଡ଼ିକାଲ ବହୁତ ମେଡ଼ିକାଲ ବୁଲିକି 3 ବର୍ଷ ପ୍ରାୟ ଲାଗିଗଲା ମୋତେ।
ଛାଡ଼ିଲାନି?
ଛାଡ଼ିଲାନି।
ଏଠି କେତେ ପାଳି ଆସିଛନ୍ତି?
ଏଠି ଆସିବାର ମୋତେ 2 ମାସ ଆରାଉଣ୍ଡ ହେବ।
2 ମାସ ମାନେ କେତେ ପାଳି ଆସିଛନ୍ତି, କେତେ ଥର?
ପାଳି।
ପାଞ୍ଚ ପାଳି ଆସିଛନ୍ତି। ହଉ, ମା କ'ଣ କହିଥିଲେ ଆପଣଙ୍କୁ ହୁକୁମରେ ରହିଲେ?
ମା ମୋତେ କହିଥିଲେ ଭଲ ହେଇଯିବ।
ଏବେ କ'ଣ ପୁରା ସୁସ୍ଥ?
ଏବେ ଆଗ ଅପେକ୍ଷା ବହୁତ ବେଟର ଅଛି।
ଆଉ ଏବେ ଆଜି ଯେଉଁ ଆସିଥିଲେ, ମା କ'ଣ କହିଲେ ଆପଣଙ୍କୁ?
ମା କହିଲେ ସେଇ ଜିନିଷ ଯୋଉଟା ବି କରୁଥିଲି ସେଇଟା ନେକ୍ସଟ ଟାଇମ୍ କରନ୍ତୁ, ଆଉ 21 ଦିନ ଖଣ୍ଡେ ତାପରେ ଆପଣ ଆସିବେ।
ନା, କହିବାର ମାନେ 3 ବର୍ଷର ଯେଉଁ ରୋଗଟା ଆପଣ ଛାଡ଼ୁନଥିଲା, ସେଇଟା ଆପଣ ପାଞ୍ଚ ପାଳିରେ ଆସିଲା ପରେ ଆପଣଙ୍କର କମିଛି। ଆଉ ଯଦି ଆପଣଙ୍କ ଭଳି ଆଉ କେହି କଷ୍ଟ ପାଉଥିବେ, ତାଙ୍କୁ କ'ଣ କହିବା ପାଇଁ ଚାହିଁବେ ଆପଣ?
କାହା କହିଲେ?
ଆପଣଙ୍କ ଭଳି ଯଦି କାହାର ଆଣ୍ଠୁ ଗଣ୍ଠି ପ୍ରୋବ୍ଲେମ୍ ଥିବ, ତାଙ୍କୁ କ'ଣ କହିବା ପାଇଁ ଚାହିଁବେ ଏଠି?
ସେମ୍ ଏକ ବି ଆଜି ବି ଜଣକୁ ଆଣିକି ଆସିଛି, ତାଙ୍କର କିଛି ଅଲଗା ପ୍ରୋବ୍ଲେମ୍ ଥିଲା, ସାଙ୍ଗରେ ଆଣିକି ଆସିଛି।
ଠିକ୍ ଅଛି, ଧନ୍ୟବାଦ।
ଯା, ତତେ ସେ ବତେଇଦବ। ଚିନ୍ତା କରନା, ମୁଣ୍ଡ ସ୍ଥିର ରଖ। ଯା ଯା, କାନ୍ଦନା, ଯା, ଠିକ ହେଇଯିବ, ଯା ଯା, ସବୁ ଠିକ ହେଇଯିବ, ଯା ବାଇଣି ଯା। ଦେଖିକି ଦେଲୁ। ମୁଣ୍ଡ ସ୍ଥିର ରଖିବୁ, ବେଶୀ କଥାବାର୍ତ୍ତା ହବୁନି, ବୁଝିପାରିଲୁ? ଯାହା ଯାହା ବତାଉଛି ସେୟା ସେୟା କରିବୁ ଠିକ ଠିକରେ। ଯା ସେଠିକି ଯା, କିଛି କରିବନି ଲୋ, ଯା। କଣ କରିବ ବା? ତା ଡଙ୍କ ମୋଡ଼ିଦେବି। ଯା ସେଠିକି ଯା। କାଟୁଛି, କାଟୁଛି। ତେଲ ଘଷିକି ଆସିଛୁ। ହରିବୋଲ ଦିଅରେ ସେ। ହରିବୋଲ ଦିଅରେ। ଆଗକୁ ଚାଲେ। କହିବ ଆସିବାକୁ, ଆର ପାଳି କହିବ ଆସିବ। ଚାଲେ ତାକୁ ଚାଲେ। ହରିବୋଲ ଦିଅରେ।
ହରିବୋଲ।
ତଳକୁ ବାଟ ଚାଲେ, ତଳକୁ ଓହ୍ଲା, ଆସ୍ତେ ଆସ୍ତେ ଓହ୍ଲା।
ଯୋଉମାନେ ଆସୁଛନ୍ତି ଏ ବାପ, ଯୋଉମାନେ ପଛରେ ଆସିବେ ସେମାନେ ପଛରେ ସେ ଷଡ଼ଯନ୍ତ୍ର କରିଛନ୍ତି। ଦି ଜଣ ଯାକ କିଛି କଥା ମୁଣ୍ଡରେ ପୁରାଅନି, ସବୁ କଥା ବହିଷ୍କୃତ କରିଦିଅ, କୌଣସି କଥା ମୁଣ୍ଡକୁ ନେଇନି, ବୁଝିପାରିଲ? ତୁ ବି ଚୁପ୍ ହେଇକି ରହ, ସିଏ ବି ଚୁପ୍ ହେଇକି ରହିବ। ତମେ ଦି ଭଉଣୀ ଯାକ ଚୁପ୍ ହେଇକି ରୁହ। ସେ ଷଡ଼ଯନ୍ତ୍ର କରୁଛନ୍ତି, ଆକୁ ଛାଡ଼ିଲା ତତେ ନେବେ, ନେଲା ପରେ ଷଡ଼ଯନ୍ତ୍ର କରୁଛନ୍ତି, ବୁଝିପାରୁଛୁ ତ? ସବୁ ଭାବି ଚିନ୍ତିକିରି କାମ କରୁଥା। ଦି ଜଣ ଯାକ ନିସ୍ତବ୍ଧ ହେଇକି ଚୁପ୍ ହେଇକି ରହିଯାଅ। କଣ ହେଲା ମତେ ଆର ପାଳିକି ଆସିକି ଜଣେଇବୁ। ଲାଗେ ଟିକେ। 2 ମାସ ଭିତରେ।